ରାଜ୍ୟରେ ବଢୁଛି ସଂକ୍ରମଣ, ତା ସହ ବଢ଼ିଲା କଟକଣା। ନାଇଟ୍ କର୍ଫ୍ୟୁ ସମୟସୀମା ମଧ୍ୟ ବଢ଼ିଲା। କୋଭିଡ କଟକଣା ନେଇ ଆସିଲା ନୂଆ ଗାଇଡଲାଇନ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏଣିକି ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗିବ। ଆସନ୍ତା 7 ତାରିଖ ସକାଳରୁ ଫେବୃଆରୀ 1 ତାରିଖ ଯାଏ ଲାଗୁ ହେବ ଏହି ନୂଆ କଟକଣା। ତେବେ କ'ଣ କ'ଣ ସବୁ ରହିଛି କଟକଣା, ଟିକେ ନଜର ପକାନ୍ତୁ। ବିବାହ ଉତ୍ସବରେ 100 ଜଣଙ୍କୁ ଅନୁମତି ମିଳିବ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣଙ୍କୁ ଅନୁମତି। ରାଜ୍ୟରେ 50% କ୍ଷମତାରେ ଚାଲିବ ସରକାରୀ ଅଫିସ। ଦୋକାନ ବଜାରରେ ଗହଳି ନ କରିବାକୁ ଏସ୍ଆରସିଙ୍କ ନିବେଦନ। ରାଜ୍ୟରେ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସ୍ ବନ୍ଦ ରହିବ, କିନ୍ତୁ ଅନଲାଇନରେ ଜାରି ରହିବ ପାଠପଢ଼ା। ସ୍କୁଲ କର୍ତ୍ତୃପକ୍ଷ ଅନଲାଇନରେ ପାଠପଢ଼ା ଜାରି ରଖିବେ। କେବଳ 8 ତାରିଖ ଯାଏ ଦଶମ ଶ୍ରେଣୀ ଆସେସମେଣ୍ଟ ପରୀକ୍ଷା ଚାଲିବ। ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟର ସେସନ୍ କ୍ଲାସ୍ କରିପାରିବେ। ଏହାସହ ଦୋକାନୀ ଦାୟିତ୍ୱ ନିର୍ବାହରେ ଖିଲାପ କଲେ ଅତି କମ୍ରେ 7 ଦିନ ସିଲ୍ ହେଇଯିବ। ସାମାଜିକ ଓ ଧାର୍ମିକ ସମାବେଶ ସବୁ ବନ୍ଦ ରହିବ। ପ୍ରଦର୍ଶନୀ, ଏକ୍ସପୋ, ଟ୍ରେଡ୍ ଫେୟାର, ମେଳା ହେବ ନାହିଁ। ସର୍ବସାଧାରଣ ପାର୍କ, ବିଚ୍ ଓ ଟୁରିଷ୍ଟ ସ୍ପଟର ପିକନିକ୍ ମନା। Hotel, club, park, convention centre, mall, କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମନା। ଶିକ୍ଷାନୁଷ୍ଠାନରେ ପିକନିକ୍ ଆୟୋଜନ କରିପାରିବେ ନାହିଁ। ବାର୍ଷିକ ଉତ୍ସବ ପାଳନକୁ ମନା। ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ଢାବା ରାତି 9ଟା ଯାଏ ଖୋଲା ରହିବ। 50% ସିଟିଂ କ୍ଷମତାରେ ଖୋଲିବ ହୋଟେଲ, ବାର୍ ଏବଂ restaurant. Bureau report, news SN.